ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ପବିତ୍ର ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣ ଆଜିର ଦିନରେ ଜନ୍ମ ନେଇଥିଲେ। ଭଦ୍ରକ କଚେରୀ ବଜାରରେ ଥିବା ବାଲଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଭକ୍ତମାନେ ପ୍ରଶାସନର କରୋନା କଟକଣା ମଧ୍ୟରେ ଆସି ମନ୍ଦିର ବନ୍ଦ ରହିଥିବାରୁ ମନ୍ଦିର ସମ୍ମୁଖରେ ଠିଆ ହୋଇ ନିଜର ମନସ୍କାମନା ଜଣାଇ ମନ ଦୁଃଖରେ ଠାକୁରଙ୍କୁ ଦର୍ଶନ ନ କରିପାରି ଫେରି ଯାଇଥିବାର ଦେଖିବାକୁ ମିଳିଛି। ଜନ୍ମାଷ୍ଟମୀ ହେଉଛି ବିଷ୍ଣୁଙ୍କର ଅବତାରୀ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସକୁ ହିନ୍ଦୁମାନେ ଜନ୍ମାଷ୍ଟମୀ ରୂପେ ପାଳନ କରିଥାନ୍ତି। ହିନ୍ଦୁ ପଞ୍ଜିକା ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପାଳନ କରାଯାଏ। ଶ୍ରୀକୃଷ୍ଣ ମାନବ ସମାଜକୁ କର୍ମଯୋଗର ଶିକ୍ଷା ଦେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କର୍ମ ଅନୁସାରେ ଫଳ ମିଳିବ ବୋଲି ସେ ଉଲ୍ଲେଖ କରିଛନ୍ତି। ତେଣୁ ଜନ୍ମାଷ୍ଟମୀର ପାଳନ ଅବସରରେ ଜଣେ ପ୍ରକୃତ କର୍ମଯୋଗୀ ହେବା ପାଇଁ ଶପଥ ନେଇଥାଏ। ଫଳର ଆଶା ନ ରଖି ବିଶ୍ୱର ସେବା କରିବା ହେଉଛି ପ୍ରକୃତ କର୍ମଯୋଗ। ଗୀତାରେ ଶ୍ରୀକୃଷ୍ଣଙ୍କ ପ୍ରଦର୍ଶିତ ପଥ ଅନୁସରଣ କରି ଯେ କେହି ସ୍ଥିତପ୍ରଜ୍ଞ ହୋଇପାରେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ଥାନାରେ ଜଣେ ପୋଲିସ ଏସ୍ଆଇଙ୍କର କରୋନା ପଜିଟିଭ ଚିହ୍ନଟ। ତାଙ୍କୁ ପାରାଦୀପ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ସମ୍ପୂର୍ଣ୍ଣ ଥାନାକୁ ସାନିଟାଇଜ କରାଯାଇଛି। ଅନ୍ୟ 5 ଜଣଙ୍କୁ ଆଇସୋଲେସନରେ ରହିବାକୁ ମଧ୍ୟ କୁହାଯାଇଛି। 5 ଦିନ ପରେ ସେମାନଙ୍କଠାରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠାରୁ ଏନେଇ ସୂଚନା ମିଳିଥିବା ବେଳେ ପାରାଦୀପ କୋଭିଡ ହସ୍ପିଟାଲରେ ଏବେ ସୁଦ୍ଧା 65 ପଜିଟିଭ ଚିକିତ୍ସିତ ହେଉଛନ୍ତି। ସମ୍ପୃକ୍ତ ଏସ୍ଆଇ ଜଣକ ଗଞ୍ଜାମ ଫେରନ୍ତା ବୋଲି ଜଣାପଡ଼ିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା। ପାରାଦୀପ ମଧୁବନସ୍ଥିତ କପିଳ ମୁନି ଆଶ୍ରମରେ ଦୀପଦାନ ମାଧ୍ୟମରେ ଆଶୁ ଆରୋଗ୍ୟ କାମନା କଲେ ଜଗତସିଂହପୁର ଲୋକସଭା ସାଂସ୍କୃତିକ ପରିଷଦର ସଦସ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଉନ୍ନତି ପାଇଁ ସବୁବେଳେ ତତ୍ପର ରହିବା ସହିତ ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ସବୁବେଳେ ଆଗରେ ରହିଥାନ୍ତି। ବର୍ତ୍ତମାନ ସେ କରୋନାରେ ଆକ୍ରାନ୍ତ ଥିବାରୁ ଖୁବ୍ ଶୀଘ୍ର ତାଙ୍କର ସୁସ୍ଥତା ନିମନ୍ତେ ଜଗତସିଂହପୁର ଲୋକସଭା ସାଂସ୍କୃତିକ ପରିଷଦର ସଦସ୍ୟମାନେ 108 ଦୀପଦାନ ସହିତ ପୂଜାର୍ଚ୍ଚନା କରି ଶ୍ରୀଯୁକ୍ତ ପ୍ରଧାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ସାରା ବିଶ୍ୱର କରୋନା ମହାମାରୀ ଦୂର ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୋପାଳପୁର ବିଧାୟକ କୋଭିଡ ସଂକ୍ରମଣକୁ ନେଇ ଜନପ୍ରତିନିଧି ଏବଂ ପ୍ରଶାସନ ଅଧିକାରୀମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ରଙ୍ଗେଇଲୁଣ୍ଡା ବ୍ଲକ ସଭାଗୃହରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁମାର ନାଗଭୂଷଣ, କନିଷି ତହସିଲଦାର, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସିଏଚ୍ ଉଷାରାଣୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଅଜିତ କୁମାର ଦାସ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅତିରିକ୍ତ ଅଧିକାରୀ ଶ୍ରୀ ବାଲାଜୀ ତିରୁପତି ସାମନ୍ତରାୟ, ମେଡିକାଲ ଅଫିସର ଡାକ୍ତର ସୁଜିତ ମହାପାତ୍ର, ସିଡିପିଓ ଗୋପାଳପୁର କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ ବ୍ଲକ ପ୍ରଶାସନ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବରଙ୍କ ସହିତ କୋଭିଡ ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ କୋଭିଡ ସଂକ୍ରମଣ ପାଇଁ ସରପଞ୍ଚମାନେ ଦକ୍ଷ ନେତୃତ୍ୱ ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଗ୍ରୀନ୍ ଜୋନ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଗୋପାଳପୁର ଏନ୍ଏସି ଗ୍ରୀନ୍ ଜୋନ୍ ହୋଇଥିବାରୁ ମାନ୍ୟବର ବିଧାୟକ ଗୋପାଳପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତାଙ୍କ ସମସ୍ତ ଟିମ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।